କେକେଆର୍ର ବିଜୟ ପରେ ଶାହାରୁଖ ଖାନଙ୍କ ପ୍ରତିକ୍ରିୟା। ମୁଁ ଆଜି ବହୁତ ଖୁସି ହେବା କହିବା ସହିତ ଗମ୍ଭୀରଙ୍କ ମଥାରେ ଦେଲେ ଚୁମ୍ବନ। ତେବେ କେକେଆର୍ ତୃତୀୟ Indian Premier League IPL match ଜିତିବା ପରେ ଗୌତମ ଗମ୍ଭୀର ବାସ୍ତବ ହିରୋ ପାଲଟି ଯାଇଛନ୍ତି। ଗୌତମଙ୍କ ସହିତ କୋଲକାତା ନାଇଟ୍ ରାଇଡର୍ସର ପ୍ରତ୍ୟେକ ସଦସ୍ୟଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି। ଚତୁର୍ଥ ଥର ପାଇଁ କେକେଆର୍ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଗୌତମ ଗମ୍ଭୀରଙ୍କ ଉପସ୍ଥିତି ପୁଣି ଥରେ ଦଳ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଗମ୍ଭୀର କେକେଆର୍ ଅଧିନାୟକ ଥିବାବେଳେ 2012 ଓ 2014 ମସିହାରେ ମ୍ୟାଚ୍ ଜିତିଥିଲା ଦଳ। ଗତ ରବିବାର କେକେଆର୍ ଟ୍ରଫି ଜିତିଥିବା ସମୟରେ ଶାହାରୁଖ ଖାନ୍ ଖୁବ୍ ଖୁସି ହୋଇଯାଇଥିଲେ। ଆଉ ଖେଳ ଶେଷ ହେବା ପରେ ପଡ଼ିଆକୁ ଓହ୍ଲାଇ ଆସି ଶାହରୁଖ ଗୌତମଙ୍କୁ ଆଲିଙ୍ଗନ କରିବା ସହିତ ତାଙ୍କ ମଥାରେ ଚୁମ୍ବନ ଭରି ଦେଇ କହିଥିଲେ, ଆଜି ମୁଁ ବହୁତ ଖୁସି ଆଉ ଏଭଳି ବିଜୟ ସର୍ବଦା ମନେ ରହିବ। ଗତ ରବିବାରର ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ର 113 ରନ୍ରେ ସୀମିତ ରଖିବା ପରେ କେକେଆର୍ ମ୍ୟାଚ୍କୁ 8ଟି ୱିକେଟ୍ରେ ଜିତିଯାଇଛି। କେକେଆର୍ ଟିମ୍ର ପ୍ରତ୍ୟେକ ସଦସ୍ୟ ମ୍ୟାଚ୍ ଜିତିବା ପାଇଁ ଖୁବ୍ ପରିଶ୍ରମ କରିଥିଲେ। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।